ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ଆଜି ତାଡିଆ ତିଆରି କରିବି। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ମୁଁ ୟୁଜ୍ କରୁଛି ଦେଖନ୍ତୁ ଆଉ ପ୍ରୋସେସ୍ ଦେଖିକି ଶିଖନ୍ତୁ, ଘରେ ତିଆରି କରନ୍ତୁ, କମେଣ୍ଟ ବକ୍ସ ରିପ୍ଲାଏ ଦିଅନ୍ତୁ ସାଙ୍ଗମାନେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଉଛି। ମଇଦା ଗୋଟେ ବାଉଲ୍, ରିଫାଇନ୍ ତେଲ, ଖାଇବା ସୋଢ଼ା, 3ଟା କଦଳୀକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ପାଣି ପକେଇନି, ଖାଲି କଦଳୀକୁ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିନି, ପାନମଧୁରୀ। ଗୋଟେ ଜାଗାରେ ଗୋଟେ ବାଉଲ୍ ମଇଦାକୁ ଦେଇଦେଲି। ଗୋଟେ ବାଉଲ୍ ମଇଦାରେ ଗୋଟେ ବଡ଼ ଚାମଚରେ ଚାମଚଟେ ଖାଇବା ସୋଢ଼ାକୁ ଦେଇଦେଲି। ଖାଇବା ସୋଢ଼ା ଆଉ ମଇଦାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଗୋଳେଇ ଗୋଳେଇ ମିଶାଇବା ମଇଦା ଆଉ ଖାଇବା ସୋଢ଼ାକୁ। ଯେତିକି ଗୋଳେଇବା, ଆମର ତାଡ଼ିଆଟା ସେତିକି ଭଲ ଭାବରେ ତିଆରି ହେବ। ଦୁଇ ହାତରେ ବି ଘଷି ପାରିବେ। ପାନମଧୁରୀ ଗୋଟେ ବଡ଼ ଚାମଚରେ ଚାମଚଟେ ପକାଇ ଦେଉଛି। ଆପଣ ଆପଣ ହିସାବରେ ସବୁ ଜିନିଷ ଆଡ଼୍ କରିବେ। ଭଲ ଭାବରେ ମିଶାଇ ଦେବା ପାନମଧୁରୀ ଆଉ ମଇଦାକୁ। ଫ୍ଲେଭରଟା ତାଡ଼ିଆରେ ବହୁତ ବଢ଼ିଆ ଆସିଥାଏ ପାନମଧୁରୀ ପକାଇଲେ। ଦେଖନ୍ତୁ, ସବୁ ମଇଦା ଆଉ ପାନମଧୁରୀ ଭଲ ଭାବରେ ମିଶାଇ ଦେଲି। ଏବେ ଚିନି ଗୋଟେ ବଡ଼ ଚାମଚରେ ଚାମଚଟେ ଦେଇଦେଲି। ଭଲ ଭାବରେ ମିଶାଇ ଦେବା ଚିନିକୁ ପକାଇକି। ତେଲ ହାଫ୍ କପ୍ ଦେଇଦେବା, ଖାସ୍ତା ହେବ। ତେଲ କମେଇଲେ ଜମା ଖାସ୍ତା ହେବନି। ମିଶାଇ ନେବା। ଦୁଇ ହାତରେ ଘଷି ଘଷି ଖାସ୍ତା ତିଆରି କରିବା। ଯେତିକି ଭଲ ଖାସ୍ତା ହେବ, ତାଡ଼ିଆଟା ପୁରା ନରମ ନରମ ତାଡିଆ ତିଆରି ହେବ। ଦେଖନ୍ତୁ, ଖାସ୍ତା ରେଡ଼ି ହେଇଗଲା। କଦଳୀ ଯେଉଁ ବାଟିକି ରଖିଛି ତାକୁ ପକାଇଦେବା। ଜମା ବି ପାଣି ପକାଇବେନି। କଦଳୀଟା ପକାଇକି ଚକଟିବା। ଅଟା ଯେମିତି ଚକଟା ଯାଏ ରୁଟି ପାଇଁ, ସେମିତି ଚକଟିବା। ମଇଦାରେ କଦଳୀ ପକାଇକି ଭଲ ଭାବରେ ଚକଟିବା, ଯେମିତି ଚକଟାଟା ପୁରା ରୁଟି ଯେମିତି ଚକଟୁଛନ୍ତି ଅଟା ପାଇଁ ସେମିତି ହେବ। ପାଣିଆ ଜମା ବି କରିବେନି। ଭଲ ଭାବରେ ଚକଟିବା। ଦେଖନ୍ତୁ, ଚକଟାଟାକୁ ମୁଁ ଭଲ ଭାବରେ ଚକଟି ନେଲି। ଅଟା ଚକଟା ପରିକା ପୁରା ନରମ ନରମ ହେଇଛି। ଜମା ବି ପାଣିଆ କରି ଚକଟିବେନି। ପାଣିଆ କଲେ ତାଡ଼ିଆଟା ଭଲ ତିଆରି ହେବନି। ଏମିତି ଚକଟିବେ ଯେମିତି ଅଟା ଚକଟା ଯାଏ। ଅଳେଇଚ ଆଉ ଗୁଜୁରାତିକୁ ଗୁଣ୍ଡ କରିଛି ଯେଉଁ ପକାଇଦେଲି। ଅଳେଇଚ ଗୁଜୁରାତି ପକାଇଲେ ସ୍ମେଲଟା ଭଲ ଆସିବ ତାଡ଼ିଆର। ଚକଟି ନେବା। ଅଳେଇଚ ଗୁଜୁରାତିକୁ ଭଲ ଭାବରେ ମଇଦା ସହିତ ମିଶାଇ ନେବା। ଭଲ ଭାବରେ ମିଶାଇବେ। ଅଳେଇଚ ଆଉ ଗୁଜୁରାତିକୁ ପକାଇଦେଲି, ଭଲ ଭାବରେ ଚକଟି ନେଲି। 10 ମିନିଟ୍ କଭର୍ କରିକି ଛାଡ଼ିଦେବା। ଚିନି ଶିରା ତିଆରି କରିବା। ଗ୍ୟାସରେ କଡ଼େଇ ବସେଇଦେଲି। ହାଫ୍ ଲିଟର ପାଣି ଦେଇଦେବି। ହାଫ୍ ଲିଟର ପାଣିରେ 500 ଗ୍ରାମ ଚିନି। ଯେତିକି ପାଣି ନେବେ ସେତିକି ଚିନି ଦେବେ, କେବେ ବି କମ୍ ବେଶୀ କରିବେନି। ଚିନି ଶିରାଟା ମୋଟା କି ପତଳା କରିବେନି। ଜଷ୍ଟ ହାତକୁ ଅଠାଳିଆ ଲାଗିଲେ ଆମ ଶିରା ରେଡ଼ି ହେଇଯିବ। ଚିନିକୁ ପକାଇଦେଲି। ଅଧ ଲିଟରଟେ ପାଣି, ଅଧ କିଲୋ ଚିନି ଦେଲି। ଶିରାଟା ଫୁଟୁଛି, ଫୁଟିବାକୁ ଦେବା। ଶିରାଟା ତ ଫୁଟୁଛି, ଚାଲନ୍ତୁ ଚେକ୍ କରି ଦେଖିବା ଶିରାଟା ହେଲାଣି କି ନାହିଁ। ଏମିତି ହାତ ଲଗେଇକି ହାତରେ ଦେଖିବେ, ଟିକେ ଟିକେ ଅଠା ଲାଗୁଛି। ଆମର ଶିରା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ତାଡ଼ିଆକୁ ଛାଣିବା। 10 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ସୋଢ଼ା ପକାଇଥିଲି, ମଇଦା ଟିକେ ଫୁଲି ଯାଇଛି। ତାକୁ ଟିକେ ବେଶୀ ଚକଟିବେନି, ହାଲକେଇ ଖାଲି ତଳ ଉପରେ କରିଦେଲି। ଗୁଳା କରୁଛି, ଏବେ ତାଡିଆ ତିଆରି କରିବି। ଆପଣ ଆପଣଙ୍କ ହିସାବରେ ଗୁଳା ବଡ଼ ସାନ କରିପାରିବେ।
ମୁଁ ଗୁଳାଟାକୁ ହାତରେ ନେଇକି ଗୋଲ କରିଦେଲି। ଏବେ କେମିତି କରୁଛି ତାଡିଆ ଦେଖନ୍ତୁ। ପ୍ରେସ୍ କରିଦେଉଛି, ମଝିରେ ଗୋଟେ ହୋଲ୍ କରିଦେବା। ଦେଖନ୍ତୁ, ଦୁଇ ପଟରୁ ସାଇଜ୍ରେ ହୋଲ୍ କରିଦେବେ। ତାଡିଆ କେତେ ସୁନ୍ଦର ରେଡ଼ି ହେଇଗଲା। ପ୍ଲେଟ୍ରେ ରଖିଦେଉଛି। ଆଉ ଗୋଟେ ତିଆରି କରୁଛି, ଦେଖନ୍ତୁ। ଗୋଲ କରିଦେବେ, ହାତରେ ଭଲ ଭାବରେ ପ୍ରେସ୍ କରିବେ ଜୋରେ। ଗୋଟେ ମଝିରେ ହୋଲ୍ କରିଦେବେ। ଦୁଇ ପଟକୁ ସମାନ ଭାବରେ ହୋଲ୍ କରିବେ, ପ୍ରେସ୍ କରିବେ। ସୁନ୍ଦର ଭାବରେ ସାଇଜ୍ରେ ତାଡିଆ ତିଆରି କରିବେ, ଆଖିକୁ ଭଲ ଦେଖାଯିବ। ଦେଖନ୍ତୁ ମୁଁ କେମିତି ସାଇଜ୍ କରୁଛି। ତାଡିଆ ରେଡ଼ି ହେଇଗଲା। ତେଲ କଡ଼େଇ ବସେଇବା। ତେଲ ଗରମ ହେଇଗଲାଣି। ଆମର ଗରମ ହେଇଗଲାଣି। ମୁଁ ମଇଦା ଯେଉଁ ଚକଡ଼ି ରଖିଥିଲି ଟିକେ ପକେଇଲି। ଦେଖନ୍ତୁ, ତେଲରେ ଭାସିଲାଣି। ଚାଲନ୍ତୁ, ଏବେ ତାଡିଆ ଯେଉଁ ରଖିଛେ ତିଆରି କରିକି ଗୋଟେ ଗୋଟେ ଛାଣି ନେବା। କଲର୍ ଚେଞ୍ଜ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆମ ତାଡ଼ିଆର। ବହୁତ ସୁନ୍ଦର କଲର୍ ଆସିଯାଇଛି ତାଡ଼ିଆର। ଗ୍ୟାସ୍ର ଫ୍ଲେମ୍କୁ ହାଇ ଜମା ବି କରିବେନି। ମିଡ଼ିୟମରୁ ସିମ୍, ସିମ୍ରୁ ମିଡ଼ିୟମ୍ କରିକି ଛାଣୁଥିବେ। ଦୁଇ ପଟରୁ ଭଲ ଭାବରେ ଓଲଟ ପାଲଟ କରିକି ଫ୍ରାଏ କରୁଥିବେ। କେୟାରଫୁଲି ଫ୍ରାଏ କରିବେ, ନହେଲେ ଗରମ ତେଲ ହାତରେ ପଡ଼ିବାର ବହୁତ ସମ୍ଭାବନା। ବେଶୀ ଫ୍ରାଏ କରିବେନି, ପୋଡ଼ିଗଲେ ପିତା ଲାଗିବ। ତାଡ଼ିଆଟା ଆମର ରେଡ଼ି ହେଇଗଲାଣି। ଚିନି ଶିରା ତ ଆମେ ଅଲରେଡ଼ି କରିକି ରଖିଛେ, ଛାଣି ନେବା। ଚିନି ଶିରାରେ ଗରମ ଗରମ ତାଡ଼ିଆକୁ ପକାଇଦେବା। ଗରମ ଗରମ ତାଡ଼ିଆକୁ ଚିନି ଶିରାରେ ପକାଇଲେ ଶିରାଟା ଭଲ ଭାବରେ ତାଡ଼ିଆଟା ଶୋଷିବ। ପୁରା ସଫ୍ଟ ସଫ୍ଟ ତାଡିଆ ରେଡ଼ି ହେଇଯିବ। ପୁରା ମାର୍କେଟ ଷ୍ଟାଇଲରେ ତାଡିଆ, ମାର୍କେଟରେ ଯେମିତି ତାଡିଆ ମିଳେ ସେଇ ତାଡିଆ ଘରେ ଅତି ସହଜରେ ତିଆରି କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ ସାଙ୍ଗମାନେ। ଚିନି ଶିରାରେ ପକାଇକି ଟିକେ ପ୍ରେସ୍ କରି ଧରିବା। କେତେ ସୁନ୍ଦର ଆମର ତାଡିଆ କଲର୍ ଆସିଯାଇଛି। ଆହୁରି ତାଡିଆ ଗଢ଼ି ନେଲି। ଚାଲନ୍ତୁ ତେଲରେ ଫ୍ରାଏ କରିବା। ତାଡ଼ିଆକୁ ଫ୍ରାଏ କଲାବେଳେ ଗୋଟେ ଜିନିଷକୁ ସବୁବେଳେ ଧ୍ୟାନ ଦେବେ, ଯେମିତି ତାଡିଆ ପକାଇଲା ବେଳେ ଉପରକୁ ତେଲ ନ ଛିଟିକିବ। ଗରମ ତେଲ ଦେହ ଫୋଟକା ହେଇଯିବ। ବେଶୀ ଜମା ତାଡିଆ ପକାଇବେନି, 6ରୁ 7ଟା ପକାଇବେ। ବେଶୀ ପକାଇଲେ ଲାଗିଯିବ ଆଉ ଭାଙ୍ଗିଯିବ ଓଲଟେଇଲେ। କଲର୍ ଆସିଗଲାଣି, ଓଲଟ ପାଲଟ କରିଦେବା। କଲର୍ ଆସିଗଲା, ଓଲଟେଇ ନେବା। ଓଲଟ ପାଲଟ କରିକି ଦୁଇ ପଟରୁ ଭଲ ଭାବରେ ଛାଣି ନେବା।
ମିଡ଼ିୟମ୍ ଆଞ୍ଚରେ ଛାଣିବା। ଘାଣ୍ଟେଇ ଦେବା। କେତେ ସୁନ୍ଦର କଲର୍ ଆସିଗଲାଣି। ଚାଲନ୍ତୁ, ହେଇଗଲା, କାଢ଼ିଦେବା। ଗରମ ଗରମ ଶିରାରେ ପକାଇବା। ଟିକେ ମାଡ଼ି ମାଡ଼ିକା ଦେବା, ଯେହେତୁ ଗରମ ଅଛି, ଶିରାଟାକୁ ସାଙ୍ଗେ ସାଙ୍ଗେ ସେ ଟାଣି ନେଇଯିବ। ଦେଖନ୍ତୁ, ତାଡିଆ ଆମର କେତେ ସୁନ୍ଦର ରେଡ଼ି ହେଇଗଲା। ଘରେ ତିଆରି କରନ୍ତୁ। 15ରୁ 20 ମିନିଟ୍ ହେଇଗଲାଣି। ତାଡିଆ ଆମର ସବୁ ଶିରାକୁ ନେଇଗଲାଣି, ପୁରା ନରମ ନରମ ତାଡିଆ ହେଇଗଲାଣି। ଚାଲନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ଦେଖିବା କେତେ ନରମ ଆମ ତାଡିଆ ହେଇଛି। ପ୍ଲେଟ୍କୁ କାଢ଼ିଦେଲି ତାଡ଼ିଆକୁ। ମୁଁ ଦେଖାଉଛି କେତେ ନରମ ହେଇଛି ତାଡିଆ। ଗୋଟେ ଚାମଚ ନେଇଯାଉଛି, ଚାମଚରେ ପ୍ରେସ୍ କରୁଛି। କେତେ ନରମ ଦେଖନ୍ତୁ, ଛୁଇଁଲେ ଭାଙ୍ଗି ଯାଉଛି। ମଝିରୁ କାଟିଦେବା। ଦେଖନ୍ତୁ, ମଝିରୁ କାଟିଲି, ପୁରା ନରମ, ଛୁଇଁଲେ ଭାଙ୍ଗି ଯାଉଛି। ଗରମ ଗରମ ତାଡିଆ ବହୁତ ମଜା ଲାଗିବ, ଘରେ ତିଆରି କରି ଖାଆନ୍ତୁ। କେତେ ନରମ ହେଇଛି ଆମ ତାଡିଆ ଦେଖିପାରୁଥିବେ, ଧରୁ ଧରୁ ଭାଙ୍ଗି ଯାଉଛି। ଆପଣମାନେ ଘରେ ତିଆରି କରନ୍ତୁ। ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ତାଡ଼ିଆକୁ ଟେଷ୍ଟ କରିବା ଚାଲନ୍ତୁ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ନରମ ନରମ ତାଡିଆ ହେଇଛି। ପାଟିରେ ପକେଇଲେ ପୁରା ମେଲ୍ଟ ହେଇଯାଉଛି। ବଢ଼ିଆ ତାଡିଆ ହେଇଛି ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି, ପୁରା ୟମି ୟମି ତାଡିଆ। ଆପଣମାନେ ଘରେ ତିଆରି କରନ୍ତୁ। ପାଟିରେ ପକେଇଲେ ପୁରା ଏତେ ସଫ୍ଟ ହେଇଛି, ପାଟିରେ ପକେଇଲେ ପୁରା ମେଲ୍ଟ ଜଣାପଡ଼ୁନି।